ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମ ରାଜ୍ୟର ଜଳବାୟୁ ମୁଖ୍ୟତଃ ଧାନ ଚାଷ ପାଇଁ ସବୁଠାରୁ ଅନୁକୂଳ। କିନ୍ତୁ ରାଜ୍ୟରେ ପାଖାପାଖି 54,000 ହେକ୍ଟର ଚାଷ ଜମିରେ ଧାନ ଚାଷ ହେଉଥିଲେ ମଧ୍ୟ ଚାଷୀ ଆଶାନୁରୂପ ଅମଳ ପାଇନଥାଏ। ଏହାର ତ ଅନେକ କାରଣ ରହିଛି। ସେଥିମଧ୍ୟରୁ ଗୋଟିଏ ହେଲା ମୁଖ୍ୟ ଜମିରେ ଘାସ ନିୟନ୍ତ୍ରଣ ଠିକ୍ ଭାବରେ କରିନପାରିବା। ହଁ ଦର୍ଶକ ବନ୍ଧୁ, ସିଧାସଳଖ ବୁଣା ଯାଇଥିବା ଜମିରେ ଘାସ ସମସ୍ୟା ଅଧିକ ଦେଖାଯାଇଥାଏ ଏବଂ ଏହି ଘାସଗୁଡ଼ିକ ମୁଖ୍ୟ ଜମିର ଫସଲ ସହିତ ପ୍ରତିଯୋଗିତା କରିଥାନ୍ତି, ଫଳତଃ ଅମଳ କମ୍ ଆସିଥାଏ। ତାହେଲେ ଆସନ୍ତୁ ଧାନ କ୍ଷେତରେ ଘାସ ନିୟନ୍ତ୍ରଣ ସମ୍ବନ୍ଧରେ କିଛି ଆଲୋଚନା କରିବା ଆମର ଏହି ପ୍ରସ୍ତୁତିରେ।
ଆପଣମାନେ ଜାଣିଛନ୍ତି ଧାନ ଫସଲରେ ଘାସ ହେଉଛି ଗୋଟେ ପ୍ରମୁଖ ସମସ୍ୟା। ତେଣୁ ଏହାକୁ କେମିତି ଦମନ କରିପାରିବା ସେ ବିଷୟରେ ଆମେ ଜାଣିବା। ଘାସ ଆପଣମାନେ ଜାଣିଛନ୍ତି, ଯେକୌଣସି ଗଛ, ମୁଖ୍ୟ ଗଛ ଭିତରେ ଯଦି ଅନ୍ୟାନ୍ୟ ଗଛ ରହେ ତାକୁ ଆମେ ସାଧାରଣତଃ ଇଂଲିଶରେ ୱିଡ଼୍ ବା କହୁଥିବା ଅନାବନା ଘାସ ବୋଲି କହିଥାଉ। ତେଣୁ ଏଇ ଯେଉଁ ଘାସ ରହେ ଇଏ ପ୍ରାୟ ଜମିରେ ଆମର ମୁଖ୍ୟ ଫସଲ ସହିତ ପ୍ରତିଦ୍ୱନ୍ଦିତା କରେ, ତା'ର ଖାଦ୍ୟ ପାଇଁ, ଆଲୁଅ ପାଇଁ, ପାଣି ପବନ ପାଇଁ। ଏହା କରିବା ଫଳରେ ଆମର ଯେଉଁ ମୁଖ୍ୟ ଫସଲ ଯିଏ ରହୁଛି, ଧାନ ହେଉ ବା ଅନ୍ୟାନ୍ୟ ଫସଲ ହୁଅନ୍ତୁ, ସେମାନଙ୍କର ଉତ୍ପାଦନ କ୍ଷମତା କମିଯାଏ। ଆମେ ମଧ୍ୟ ଯେତେବେଳେ ମୁଖ୍ୟ ଫସଲ କିଆରିରେ ଯଦି ଆମେ ଅନାବନା ଘାସ ରଖୁଛେ, ତାହେଲେ ବି ଆମେ ମୁଖ୍ୟ ଫସଲ ଯାହାର ଯେଉଁଟା ଆମେ ଗ୍ରେନ୍ କହୁଛେ ସେଇଟା ମଧ୍ୟ ଆମେ ଠିକ୍ ଭାବରେ ପାଇପାରୁନାହିଁ। କେତେ ଗୁଡ଼ିଏ କାରଣ ରହୁଛି ଯେଉଁଟାକି ଆମେ ଆମକୁ ନିଜକୁ ସତର୍କ ରହିବାକୁ ପଡ଼ିବ। ଆମେ ଯେତେବେଳେ ପ୍ରିପାରେସନ୍ କରୁଛେ ବା ପ୍ରସ୍ତୁତି ଆରମ୍ଭ କରୁଛେ ଧାନ ଚାଷ ପାଇଁ, ଆମକୁ ସବୁବେଳେ କୁହାହେଉଛି ଯେ ଜମିକୁ ଭଲ ଭାବେ ପ୍ରସ୍ତୁତି କରିବା ପାଇଁ। ଏହା କରିବା ଫଳରେ ଆମର ଯେଉଁ ପୂର୍ବରୁ ଯେଉଁ ଧାନର ଅବଶିଷ୍ଟାଂଶ, ଅନ୍ୟାନ୍ୟ ଯେଉଁ ଧାନ ଗଛ ରହିଲା ବା ଘାସ ରହିଲା, ସେମାନଙ୍କର ଯେଉଁ ରୁଟ୍ରେ ଚେର ସବୁ ମାଟିରେ ରହିଥାଏ, ସେଗୁଡ଼ିକ ଚାଷ କରିବା ଫଳରେ ସେଗୁଡ଼ିକ ମାଟିରୁ ଭଲ ଭାବେ ବାହାରି ଯାଇଥାଏ ଏବଂ ଖରାରେ ପଡ଼ିକି ମାଟିରେ ମିଶି ମାଟିର ଉତ୍ପାଦନ ଶକ୍ତି ବଢ଼ିଥାଏ। ତେଣୁ ଆମକୁ ଯାହାଫଳରେ କି ଆମେ ଯେତେବେଳେ ନୂଆ ଫସଲ ଲଗାଉଛେ ସେ ସମୟରେ ସେ ଘାସ ସେଠିକି ଆଉ ଆସିବ ନାହିଁ। ତା ଛଡ଼ା ଆମର ଯେଉଁ ହିଡ଼ ରହୁଛି, ଧାନ ଚାଷରେ ଯେଉଁ ହିଡ଼ ରହୁଛି, ହିଡ଼କୁ ମଧ୍ୟ ଆମେ ଭଲ ଭାବେ ସଫା କରିବା ଦରକାର, ଯାହାଫଳରେ କି ଆଉ ପରବର୍ତ୍ତୀ ଷ୍ଟେଜ୍ରେ ଯେଉଁ ଘାସ ଆସୁଛି ସେଗୁଡ଼ିକ ଆଉ ଆସିବ ନାହିଁ। ତେଣୁ ଆମେ ଯଦି କେମିତି କମ୍ ଖର୍ଚ୍ଚରେ ଆମକୁ ଅଧିକ ଅମଳ ପାଇବାର ଅଛି, ବର୍ତ୍ତମାନ ସେଇଟା ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚାର ବିଷୟ ରହିଛି। ତେଣୁ ଆମକୁ ଧାନ ଖର୍ଚ୍ଚରେ ଆମର ଯେତିକି ଖର୍ଚ୍ଚ ହେଉଛି ତାକୁ ଆମକୁ ଖର୍ଚ୍ଚ କାଟ କରିବା ପାଇଁ ପଡ଼ିବ। ଆଜିକାଲି ଆମେ ଦେଖୁଛେ ଲେବର ବହୁତ ସମସ୍ୟା ରହୁଛି। ଆମେ ପ୍ରାୟ ଧାନ ଚାଷରେ ଗୋଟେ ଏକର ପାଇଁ ଘାସ ବାଛ ବାଛିବା ପାଇଁ ଆମକୁ ପ୍ରାୟ 10ରୁ 14 ଜଣ ଶ୍ରମ ଡେଜ୍, ମାନେ ଯେଉଁଟା ମ୍ୟାନ୍ ଡେଜ୍ କହୁଛନ୍ତି, ସେଇଟା ଲାଗିଥାଏ। ତା ଫଳରେ ଆମକୁ ତା ବିଷୟରେ ଆମେ ଯଦି ହିସାବ କରିବା ପ୍ରାୟ ବହୁତ ଗୁଡ଼ିଏ ପଇସା ସେଥିରେ ଖର୍ଚ୍ଚ ହୋଇଥାଏ ଏବଂ କଷ୍ଟ ଅଫ୍ ପ୍ରଡକ୍ସନ୍ ଆମର ଇନକ୍ରିଜ୍ କରିଯାଉଛି, ବଢ଼ିଯାଉଛି ଧାନ ଚାଷରେ। ତେଣୁ ଆମକୁ ସେଟାକୁ କେମିତି ଖର୍ଚ୍ଚ କାଟ କରିବା ପାଇଁ ହେଲେ ଆମକୁ ଅନ୍ୟାନ୍ୟ ଉପାୟ ଯେଉଁ ରହିଛି ସେଗୁଡ଼ିକୁ ଅବଲମ୍ବନ କରିବାର ଅଛି। ଅନାବନା ଘାସ ବାଛିବା ପାଇଁ ହେଲେ ଆମକୁ ପ୍ରଥମେ ତା'ର ତିନି ପ୍ରକାର ପାଇଁ କରିପାରିବା। ପ୍ରଥମେ ଆମକୁ ସମୂଳ ବିନାଶ କରିପାରିବା ବା ତାକୁ ଯେଉଁ ନୂଆ କ୍ରପ୍ ଇଣ୍ଟ୍ରୋଡକ୍ସନ୍ କରାହେଉଛି ସେଟାକୁ ଇଣ୍ଟ୍ରୋଡକ୍ସନ୍ କରିବା ପାଇଁ ଦେବା ନାହିଁ, ଏବଂ କଣ୍ଟ୍ରୋଲ ମେଥଡ଼ ଯେଉଁଟାକି ଆମେ ଶେଷରେ କରିବା, ତାକୁ ଆମେ କେମିତି କେଉଁ କେଉଁ କେମିକାଲ ପକାଇ ତାକୁ କଣ୍ଟ୍ରୋଲ କରିବା ସେ ସମୟରେ ଆମେ ସବୁ କରିପାରିବା। ଆମର ଆକ୍ଚୁଆଲି ଯେଉଁ ଘାସ ଆସୁଛି ଆମେ ଦେଖୁଛେ ବହୁତ ସମୟରେ ଧାନ ଫସଲରେ ଯେଉଁ ଖତ ବ୍ୟବହାର କରୁଛେ, ଖତଟା ବେଶୀ ପଚି ନଥାଉଛି, କଞ୍ଚା ଗୋବର ବେଳେବେଳେ ବ୍ୟବହାର କରିଦେଉଛେ। ସେଥିରେ ମଧ୍ୟ ଆପଣଙ୍କର ଦେଖିବେ ମଞ୍ଜି ଗୁଡ଼ିକ, ଘାସ ମଞ୍ଜି ଗୁଡ଼ିକ ଆସିକି ଜମିରେ ଘାସ କରିଥାନ୍ତି। ତେଣୁ ସବୁବେଳେ ସଢ଼ା ଗୋବର ଖତ ବ୍ୟବହାର କରିବେ। ଯେଉଁ ଟୁଲ୍ ବା ୟୁଜ୍ କରୁଛେ, ମେକାନିକାଲ ୟୁଜ୍ କରୁଛେ, ଆମେ ଯେଉଁ ମେକାନିକ୍ସ ୟୁଜ୍ କରୁଛେ, ସେ ଇମ୍ପ୍ଲିମେଣ୍ଟକୁ ସବୁବେଳେ ସଫା ରଖିବା ଦରକାର। ତା ସହିତ ମଧ୍ୟ ଆପଣଙ୍କର କଣ୍ଟାମିନେସନ୍ ହେଇକରି ଆପଣଙ୍କର ମଞ୍ଜି ଆସିଯାଇପାରେ। ଜମିଟା ସବୁବେଳେ ଭଲ ଭାବେ ହଳ କରିବେ, ଯେମିତି ସିଏ ସୂର୍ଯ୍ୟକିରଣ ସବୁବେଳେ ପାଇବ। ଏବଂ ଆଉ ଗୋଟେ କଥା ହେଲା, ଆମର ଯେତେବେଳେ ପ୍ରିଭେନ୍ସନ୍ ଆମେ ଦେଖୁଛେ, ଆମ ପାଖରେ ପ୍ରାୟ ତିନୋଟି ମେଥଡ଼ ରହୁଛି। ହଁ, ଆଜିକାଲି ବି ଆପଣ ଦେଖିବେ ବହୁତ ଗୁଡ଼ିଏ ମେକାନାଇଜ୍ ୱିଡ଼ର ବାହାରିଲାଣି, ଯେହେତୁ ଆମେ ଆଜିକାଲି ସବୁ ଧାଡ଼ି ବୁଣା କରୁଛେ, ଧାଡ଼ି ରୁଆ କରୁଛେ, ଇଣ୍ଟରସ୍ପେସ୍ଟା ବହୁତ ରହୁଛି, ଯାହାଫଳରେ କି ଆମେ ସେଥିରେ ୱିଡ଼ିଂ ଯନ୍ତ୍ରପାତି ଚଲେଇକି ସେଥିରେ ମଧ୍ୟ ଆମେ ଯେମିତି ର୍ୟାକ୍ ୱିଡ଼ର ହେଉ, ଆପଣଙ୍କର ସେଇ ମେଥଡ଼ରେ କନ ୱିଡ଼ର, ମାଣ୍ଡୁଆ ୱିଡ଼ର ହେଉ, ସେଗୁଡ଼ିକ ମଧ୍ୟ ଆମେ ଚଲେଇକି ଘାସକୁ ବାଛିପାରିବା। ଏହା କରିବା ଫଳରେ କ'ଣ ହେବ ନା ଆପଣଙ୍କର ସେ ଯେଉଁ ସ୍ପେସ୍ ରହୁଛି ସେ ସ୍ପେସ୍ ଭିତରେ ଆପଣ ଯାଇପାରିବେ ଏବଂ ୱିଡ଼ର ବି ଚାଲିପାରିବ। ଗଛ ଗୁଡ଼ିକ ସହଜ, ଯେଉଁ ଘାସ ଗୁଡ଼ିକ ସହଜରେ ମରିପାରିବ, ମାଟିରେ ମିଶିବ, ମାଟିରେ ମିଶିକି ତାର ଉତ୍ପାଦନ ଶକ୍ତି ବୃଦ୍ଧି କରିବ। ରୁଟ୍ ଜୋନ୍ ଯେଉଁଟା ଚେର ମୂଳଟାକୁ ଭଲ ଭାବରେ ପାଣି ପବନ ସବୁ ମିଳିବ ଏବଂ ଆପଣଙ୍କର ପିଲ ସଂଖ୍ୟା ମଧ୍ୟ ବୃଦ୍ଧି ପାଇପାରିବ। ଯଦି ଏସବୁ ଜିନିଷ ଆମେ କଲା ଫଳରେ ବି ଆପଣଙ୍କର ଦେଖୁଛେ ପରିଶ୍ରମ ବେଶୀ ଲାଗୁଛି, ଖର୍ଚ୍ଚ ଅଧିକ ହେଉଛି, ତାହାକୁ କେମିତି ଖର୍ଚ୍ଚ କାଟ କରିବା ପାଇଁ ହେଲେ ଆମକୁ କେମିକାଲ ଯେଉଁଟା ଆମେ ଔଷଧ ବଜାରରେ ମିଳୁଛି ସେଇ ଔଷଧକୁ ପ୍ରୟୋଗ କରିକି ଆମକୁ ଘାସକୁ କଣ୍ଟ୍ରୋଲ କରିବାର ଅଛି। ସେଥିପାଇଁ ଆମେ ଦେଖୁଛେ ବୁଣା ଧାନ ରହୁଛି, ରୁଆ ଧାନ ରହୁଛି। ତେଣୁ ଆମେ ବୁଣା ଧାନ ପାଇଁ ଆମେ ଘାସ ବାହାରିବା ପୂର୍ବରୁ ଯେଉଁଟା ଆମେ ପ୍ରି ଏମର୍ଜେନ୍ସି ହର୍ବିସାଇଡ଼୍ କହୁଛୁ, ସେଗୁଡ଼ିକ ହେଲା ଆପଣଙ୍କର ବୁଟାକ୍ଲୋର ହେଉ ବା ପ୍ରିଟିଲାକ୍ଲୋର ହେଉ। ବୁଟାକ୍ଲୋର ଆପଣଙ୍କର 1 କେଜିରୁ 1.5 କେଜି ଗୋଟେ ହେକ୍ଟର ପାଇଁ, ପ୍ରିଟିଲାକ୍ଲୋର ହେଲେ ଆପଣଙ୍କର 500ରୁ 750 ଗ୍ରାମ ପର କେଜି ପର ହେକ୍ଟର ହେଲା। ଗୁଣ୍ଠକୁ ହେଲେ ଆପଣ ଗୁଣ୍ଠକୁ ଆପଣଙ୍କର ଯଦି ଏକର ହିସାବ ନେବେ ତାହେଲେ 200ରୁ 300 ଗ୍ରାମ ହେଉଛି ପ୍ରିଟିଲାକ୍ଲୋର, ଆଉ ଏଇଟା ହେଲା 400ରୁ 600 ଗ୍ରାମ ହେଉଛି ଆପଣଙ୍କର ବୁଟାକ୍ଲୋର, ଯେଉଁଟାକି ଆପଣଙ୍କର ବୁଣିବାର ପରଦିନ। କାରଣ ଆପଣମାନେ ଜାଣିଥିବେ କୌଣସି ଘାସମରା ଔଷଧ ଆପଣ ପ୍ରୟୋଗ କରୁଥିବେ, ମାଟିଟା ଟିକେ ଓଦା ରହିବା ଦରକାର, ନ ରହିଲେ ସେଗୁଡ଼ିକ ଆପଣଙ୍କର କାମ କରିବ ନାହିଁ। ତେଣୁ ମାଟି ଓଦା କରିବା ପାଇଁ ହେଲେ ଆପଣ ଯେଉଁଦିନ ବୁଣିଥିବେ ତା ପରଦିନ ବୁଣିବେ, ନହେଲେ ଯେତେବେଳେ ବର୍ଷା ଫାଷ୍ଟ ବର୍ଷା ହେବ ସେଇ ସମୟରେ ତାକୁ ବୁଣିବେ। ଆଉ ବୁଣିଲା ବେଳେ ମନେ ରଖିଥିବେ ଯେ ଆପଣଙ୍କ ସେଥିରେ କିଛି ବାଲି ମିଶେଇକି ବୁଣିବେ, ତାଫଳରେ କି ସେଗୁଡ଼ିକ ଆପଣଙ୍କର ୟୁନିଫର୍ମଲି ସବୁଆଡ଼େ ବିଚରିତ ହେଇ ପଡ଼ିବ ଏବଂ ଘାସ ଗୁଡ଼ିକ ସହଜରେ କଣ୍ଟ୍ରୋଲ ହେଇପାରିବ। ଏଇଟା ବୁଣା ଧାନ। ରୁଆ ଧାନରେ ଆପଣଙ୍କର ସେମିତି ଅଛି, ଆପଣଙ୍କର ଯଦି ରୋଇବାର 3ରୁ 4 5 ଦିନ ଭିତରେ ବା 5ରୁ 7 ଦିନ ଭିତରେ ଆପଣଙ୍କର କରୁଛି ବୁଟାକ୍ଲୋର, 200 300 ଗ୍ରାମ ହେଉଛି ଆପଣଙ୍କର ପ୍ରିଟିଲାକ୍ଲୋର। ନହେଲେ ଏବେ ଗୋଟେ ମିକ୍ସିଂ ହେଇକି ଆସୁଛି ଆପଣଙ୍କର ବେନସଲଫୁରାନ୍ ମିଥାଇଲ୍ ପ୍ଲସ୍ ପ୍ରିଟିଲାକ୍ଲୋର, ଯେଉଁଟାକି ଆପଣଙ୍କର ଗୋଟେ ଏକରକୁ 4 କେଜି ଦରକାର। ତାକୁ ମଧ୍ୟ ଆପଣଙ୍କର ରୋଇବାର 3ରୁ 5 ଦିନ ପରେ ଆପଣ ତାକୁ ବାଲି ସହିତ ମିଶାଇକିରି ତାକୁ ମାଟିରେ ପ୍ରୟୋଗ କରିପାରିବେ। ଏହା ଛଡ଼ା ଆଉ ଗୋଟେ ବି ଔଷଧ ରହିଛି, ଯେଉଁଟା ଯଦି ଆପଣଙ୍କର ଧର ମୂଳରୁ ଘାସକୁ ବାଛି ପାରିଲେ ନାହିଁ ଏବଂ ସେ ରହିଗଲା, ଯଦି ଆପଣଙ୍କର ଗଛ ରୋଇବାର 15 ଦିନ ହେଇଯାଇଛି, ସେ ସମୟରେ ମଧ୍ୟ ଆଉ ଗୋଟେ ଔଷଧ ଆପଣଙ୍କର ଅଛି, ଯେଉଁଟାକି ବିସ୍ପାଇରିକ୍ ସୋଡ଼ିୟମ୍ ବୋଲି ଅଛି ଗୋଟେ, ଯେଉଁଟାକି ଆପଣଙ୍କର ନୋମିନି ଗୋଲ୍ଡ ଓ ଆଡୋରା ହିସାବରେ ଆସୁଛି। ତାକୁ ମଧ୍ୟ ଆପଣ 80ରୁ 100 ml per acre ହିସାବରେ ତାକୁ ସ୍ପ୍ରେ କରିପାରିବେ। ଏହାଫଳରେ ଏଥିପାଇଁ କରିବା ପାଇଁ ହେଲେ ଆପଣ ଯେଉଁ ପାଣି ଠିଆ ପାଣି ଆପଣଙ୍କ ଜମିରେ ଥିବ ତାକୁ ପ୍ରଥମେ ବାହାର କରିଦେବେ। ତାପରେ ମାଟି ଟିକେ ଶୁଖିଲା ଓଦା ଡିଆ ଟାଇପ୍ର ଥିଲେ ତାକୁ ଆପଣ ଯେଉଁ ସ୍ପ୍ରେ ଜେଟ୍ରେ ସ୍ପ୍ରେ କରିକିରି ତାକୁ କରିସାରିଲା ପରେ ତା'ର 2-3 ଦିନ ପରେ ପୁଣି ଠିଆ ପାଣି 3-4 ସେଣ୍ଟିମିଟର ରଖି ତାକୁ 10 ଦିନ ପର୍ଯ୍ୟନ୍ତ ରଖିବେ। ଏହାଫଳରେ ଆପଣଙ୍କର ଦେଖିବେ ଧାନ ଫସଲରେ ଯେଉଁ ଘାସ ଗୁଡ଼ିକ ଅଛି ସେଗୁଡ଼ିକ ସହଜରେ କଣ୍ଟ୍ରୋଲ ହେଇଯିବ। ଆପଣ ଟିକେ ପ୍ରତିଷେଧକ ମୂଳ ବ୍ୟବସ୍ଥା କରିବେ ବା ସତର୍କତା ଅବଲମ୍ବନ କରିବେ, ତାହେଲେ ଆମେ ଯେଉଁ ଘାସ ଚାଷରେ ଘାସ ହେଉଛି ଧାନ ଚାଷରେ ସେଗୁଡ଼ିକୁ ଆମେ ସହଜରେ କଣ୍ଟ୍ରୋଲ କରିପାରିବା ଏବଂ ଆମର ଯେଉଁ ଘାସ ବାଛିବାରେ ଯେଉଁ ଖର୍ଚ୍ଚ ହେଉଛି ସେଗୁଡ଼ିକୁ ଖର୍ଚ୍ଚ କାଟ କରିପାରିବା ଏବଂ ଫସଲର ଉତ୍ପାଦନ ମଧ୍ୟ ବୃଦ୍ଧି କରିପାରିବା।
ଚାଷୀମାନେ ବିଭିନ୍ନ ଚାଷକୁ ଖୋଲା ଆକାଶ ତଳେ ଚାଷ କରିଥାନ୍ତି, କିନ୍ତୁ ଚାଷୀମାନେ ପଲି ହାଉସ୍ ବା ସବୁଜ ଗୃହରେ ବିଭିନ୍ନ ଋତୁ ଅନୁସାରେ ଚାଷ କରିଥାନ୍ତି। ଏହି ପଲି ହାଉସ୍ ଚାଷ କରିଲେ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ଯଦି ଚାଷୀମାନେ ସ୍ୱଳ୍ପ ବ୍ୟୟରେ ଚାଷ କରିପାରିବେ, ତାହେଲେ ଚାଷୀ ଚାଷରୁ ଭଲ ଅମଳ ସହିତ ଭଲ ଆୟ କରିପାରିବେ। ଯଦି ଚାଷୀମାନେ ବାଉଁଶ ନିର୍ମିତ ସବୁଜ ଗୃହ ପ୍ରସ୍ତୁତ କରି ସେଥିରେ ପନିପରିବା ଓ ଫୁଲ ଚାଷ କରିଲେ ଚାଷୀ ଭଲ ଲାଭବାନ ହୋଇପାରିବେ। ସ୍ୱଳ୍ପ ମୂଲ୍ୟରେ ବାଉଁଶ ନିର୍ମିତ ଛାୟା ଗୃହରେ ଚାଷ କିପରି କରିପାରିବା ସେହି ବିଷୟରେ ଗଞ୍ଜାମ ଜିଲ୍ଲାର ଉପକୃଷି ଉଦ୍ୟୟନ ନିର୍ଦ୍ଦେଶକ ଦିଗମ୍ବର ପଣ୍ଡା କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
ଏଠି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର କୃଷକମାନଙ୍କର ତାଲିମ ଶିବିରରେ ଆମର ଜିଲ୍ଲାରୁ 180 ଜଣ ବିଭିନ୍ନ ବ୍ଲକରୁ ବିଭିନ୍ନ ବ୍ୟାଚରେ ଆମେ ଫୁଲ ଚାଷ ଉପରେ ଟ୍ରେନିଂ ଦେବା ପାଇଁ ବ୍ୟବସ୍ଥା କରିଛୁ। ଆମେ ତାଙ୍କୁ ଯେଉଁ ସ୍ୱଳ୍ପ ଖର୍ଚ୍ଚରେ ବାଉଁଶ ନିର୍ମିତ ସବୁଜ ଗୃହ ବା ଛାୟା ଗୃହରେ ବିଭିନ୍ନ ପ୍ରକାର ଫୁଲ ଯଥା ଗୋଲାପ, ଅର୍କିଡ, ଜରବରା ଏବଂ ମୁକ୍ତାକାଶ ଫୁଲ ଚାଷ ବିଷୟରେ ମଧ୍ୟ ଏଠି ତାଙ୍କୁ ଟ୍ରେନିଂ ଦିଆଯିବ ଏବଂ ସ୍ୱଳ୍ପ ମୂଲ୍ୟରେ ଏଇସବୁ ବାଉଁଶ ନିର୍ମିତ ଛାୟାଗୃହ ବା ସବୁଜ ଗୃହରେ ବିଭିନ୍ନ ଫୁଲ ଚାଷ କରି ଅଧିକା ଲାଭବାନ ହେବା ପାଇଁ ଆମେ ଏଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସାଙ୍ଗରେ ଏଇ ଟ୍ରେନିଂ ପରେ ପରେ ଆମେ ତାଙ୍କ ସାଙ୍ଗରେ ଏକ ରାଜିନାମା କରିବୁ। PNB ତାଙ୍କୁ ଋଣ ପ୍ରଦାନ କରିବେ ଏବଂ ଋଣ ପ୍ରଦାନ କଲା ପରେ ସେ ଏଇ ବିଭିନ୍ନ ଆମେ କ୍ଲଷ୍ଟରରେ ବିଭିନ୍ନ ବ୍ଲକରେ ଗ୍ରୁପରେ କରିବୁ। ଅତି କମରେ 10-15ଟି ଷ୍ଟ୍ରକ୍ଚର ଗୋଟିଏ ଗୋଟିଏ ଜାଗାରେ କଲେ ଆମକୁ ସମସ୍ତଙ୍କୁ ସୁବିଧା, ମାର୍କେଟିଂ ସୁବିଧା ହେବ। ଏ କାର୍ଯ୍ୟକ୍ରମ ଆମେ ଛତ୍ରପୁର ପାଖରେ ଭିକାରୀପଲ୍ଲୀ ଗାଁରେ SHG group ମାନଙ୍କୁ ଇନଭଲ୍ଭ କରି ଗୋଟିଏ କାର୍ଯ୍ୟକ୍ରମ ନେଇଛୁ ଏବଂ ସେଇଟା ବି ବର୍ତ୍ତମାନ ସକ୍ସେସଫୁଲ୍ ହେବାକୁ ଯାଉଛି। ଇଏ ଷ୍ଟ୍ରକ୍ଚର GI structure ଯେଉଁ କରୁଥିଲୁ, ଯେଉଁ ପ୍ରୋଟେକ୍ଟେଡ଼ ଷ୍ଟ୍ରକ୍ଚର ବା ସୁରକ୍ଷିତ ଚାଷ ପ୍ରଣାଳୀ ଯେଉଁଟା କରୁଥିଲୁ GI ଷ୍ଟ୍ରକ୍ଚରରେ, ସେଥିରେ ଯେତେବେଳେ 15 ଲକ୍ଷ ଟଙ୍କା ଖର୍ଚ୍ଚ ଜାଗାରେ ଆମେ 200 ସ୍କୋୟାର ମିଟରରେ ପ୍ରାୟ 10 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲୁ। କିନ୍ତୁ ଏଇ ବାଉଁଶ ନିର୍ମିତ ଛାୟା ଗୃହରେ ଯଦି କରିବା ତାହେଲେ ସେ ଖର୍ଚ୍ଚ ପ୍ରାୟ ଆପଣଙ୍କର 5 ଗୁଣ 4 ଗୁଣ ପର୍ଯ୍ୟନ୍ତ କମିଯିବ। ଆପଣ 2 ଲକ୍ଷ 2.5 ଲକ୍ଷ ଭିତରେ ଆମେ ଏଇ ବାମ୍ବୋ ଷ୍ଟ୍ରକ୍ଚର 200 ସ୍କୋୟାର ମିଟରରେ କରିପାରିବା, ଯେଉଁଥିରେ କି GI structure କଲେ ସେଇ 200 ସ୍କୋୟାର ମିଟରକୁ ଚାଷୀକି 10 ଲକ୍ଷ ଖର୍ଚ୍ଚ କରିବାକୁ ପଡ଼ୁଛି। ଏବଂ ସେଥିପାଇଁ ଏଥିରେ ସେଇ ଫୁଲ ସେଇ କଣ୍ଡିସନରେ ସେଇ କ୍ୱାଲିଟିର ଫୁଲ ପ୍ରଡକ୍ସନ୍ ହେଇପାରିବ, କିନ୍ତୁ ଆମେ ଚାଷୀଙ୍କୁ ସ୍ୱଳ୍ପ ମୂଲ୍ୟରେ ଅଧିକା ଲାଭବାନ ହେବା ପାଇଁ ଆମେ ଏଇ ବାଉଁଶ ନିର୍ମିତ ଛାୟାଗୃହ ବା ସବୁଜ ଗୃହରେ କରିବା ପାଇଁ ଉତ୍ସାହିତ କରୁଛୁ। ଏଇ ଯେଉଁ ବାଉଁଶ ନିର୍ମିତ ଛାୟାଗୃହ ଆପଣଙ୍କର GI ଷ୍ଟ୍ରକ୍ଚରଟା ଯଦି ଆମେ ଚିନ୍ତା କରୁଛେ 15 ବର୍ଷ 20 ବର୍ଷ ପର୍ଯ୍ୟନ୍ତ ରହିବ, ଏଥିରେ ବାଉଁଶ ନିର୍ମିତ ଛାୟାଗୃହ ଆମେ ଯେଉଁ କରୁଛେ ସେଥିରେ ତଳେ ବାଉଁଶ ପୋତିଲା ବେଳେ ଯଦି ଉଇ ପାଇଁ ଆମର ପଦକ୍ଷେପ ନେଇକରି ଯଦି ଆମେ କରିବା ତାହେଲେ ଏଇଟା ନିହାତି 5 ବର୍ଷ ପର୍ଯ୍ୟନ୍ତ ରହିବ। ଏବଂ GI ଷ୍ଟ୍ରକ୍ଚରରେ ପଲିଥିନ୍ ଏବଂ ଆମେ ଯେଉଁ ପକାଉଛେ ସେଡ୍ ନେଟ୍, ସିଏ 7 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରେ। ବାମ୍ବୋ ଷ୍ଟ୍ରକ୍ଚରରେ ବି ସେଇ 7 ବର୍ଷ ପର୍ଯ୍ୟନ୍ତ ପଲିଥିନ୍ ଏବଂ ସେଡ୍ ନେଟ୍ ରହିବ, କିନ୍ତୁ ଷ୍ଟ୍ରକ୍ଚର ଉପରେ ଆମେ 5 ବର୍ଷ ପର୍ଯ୍ୟନ୍ତ ବାଉଁଶଟାକୁ ରଖିବା ପାଇଁ ଆମେ ଯଦି ପ୍ରଥମରୁ ବ୍ୟବସ୍ଥା କରିଥିବା ତାହେଲେ 5 ବର୍ଷ ପର୍ଯ୍ୟନ୍ତ ନିହାତି ରହିପାରିବ। GI ଷ୍ଟ୍ରକ୍ଚରରେ ଯେଉଁ କରୁ ସବୁଜ ଗୃହ ବା ଛାୟା ଗୃହ ନିର୍ମିତ ଥିଲା, ସେଥିରେ ଆମର ଯେଉଁ ଛାୟାଗୃହ ଏବଂ ଫୁଲ ଚାଷ ଉପରେ ମଧ୍ୟ ସବୁ ମିଶିକିରି 70 ଭାଗ, ଶତକଡ଼ା 70 ଭାଗ ପର୍ଯ୍ୟନ୍ତ ଆମର ସହାୟତା, ସରକାରୀ ସହାୟତା ଥିଲା। କିନ୍ତୁ ଏଇ ଯେଉଁ ବାମ୍ବୋ ବା ବାଉଁଶ ନିର୍ମିତ ଛାୟାଗୃହ ବା ସବୁଜ ଗୃହରେ ଆମର କେବଳ ବାମ୍ବୁରେ ଯେଉଁଗୁଡ଼ାକ ଷ୍ଟ୍ରକ୍ଚର ହେବ ସେଥିରେ ଆମର ସହାୟତା, ସରକାରୀ ସହାୟତା 50 ଭାଗ ପର୍ଯ୍ୟନ୍ତ ସହାୟତା ଅଛି। କିନ୍ତୁ ଚାଷ ଉପରେ, ଫୁଲ ଚାଷ ତା ଭିତରେ ଯେଉଁ ଚାଷ ହେବ ସେଥିରେ ଆମର 70 ଭାଗ ପର୍ଯ୍ୟନ୍ତ, ଶତକଡ଼ା 70 ଭାଗ ପର୍ଯ୍ୟନ୍ତ ରିହାତି ଅଛି। ତେଣୁ ଆମର ସମ୍ପୂର୍ଣ୍ଣ ଖର୍ଚ୍ଚ ଯଦି ଆମେ ଗୋଟିଏ ଗୋଲାପ 200 ସ୍କୋୟାର ମିଟରରେ ଯଦି ଜଣେ ଗୋଲାପ ଚାଷ କରେ, ସିଏ ଖର୍ଚ୍ଚ କରିବ ଆପଣଙ୍କର 2,40,000ରୁ 2,50,000 ପର୍ଯ୍ୟନ୍ତ ଖର୍ଚ୍ଚ କରିବ। ସେଥିରେ ସେ 2 ଲକ୍ଷ ପର୍ଯ୍ୟନ୍ତ ସହାୟତା, ସରକାରୀ ସହାୟତା ପାଇପାରିବ। ତେଣୁ ଜଣେ ଚାଷୀ ହାତରୁ ଆପଣଙ୍କର 40-50 ହଜାର ଟଙ୍କା ଖର୍ଚ୍ଚ ଯଦି କରୁଛି, ତାହେଲେ ଆପଣଙ୍କର ଇଏ ସହାୟତା ରାଶି 2 ଲକ୍ଷ ପର୍ଯ୍ୟନ୍ତ ପାଇଲେ ତା ଏକଦମ ସ୍ୱଳ୍ପ ମୂଲ୍ୟରେ ସେ ଲାଭବାନ ହେଇପାରିବ।
ଆମେ ସଂଘ ଗଠନ କଲୁ, କିନ୍ତୁ ଚାଷ ବିଷୟରେ କିଛି ଜାଣିନଥିଲୁ କି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିନଥିଲୁ। ଆମେ 5 ମା ସାଙ୍ଗ ହେଲୁ, କଥା ହେଲୁ, ସେଇଠୁ ସାର୍ଙ୍କୁ ମ୍ୟାଡ଼ାମକୁ ସବୁ ପଚାରିଲୁ ଆମେ କେମିତି ଆମେ ଆଦାୟ କରିପାରିବୁ। ମ୍ୟାଡ଼ାମ୍ ସାର୍ ଆସିକିରି ଆମକୁ କହିଲେ ଆଉ ତମେ ଫୁଲ ଚାଷ କର। ସାର୍ ଆମେ କହିଲେ ବାଉଁଶରେ କରିବା ପାଇଁ ପଲିଥିନ୍ ପଲି ହାଉସ୍ କରିକିରି, ତେଣୁ କରିବା ନିମନ୍ତେ କମ୍ ପଇସାରେ ଆମେ ଏବେ ହେଉଛୁ, କିନ୍ତୁ ଅଧିକ ଆଦାୟ ହେବାକୁ ଚାହୁଁଛୁ।
ଚିନାବାଦାମ ଏକ ଅର୍ଥକାରୀ ତୈଳବୀଜ ଜାତୀୟ ଫସଲ। ଏହା ଉଭୟ ଖରିଫ ଏବଂ ରବି ଋତୁରେ ଚାଷ କରାଯାଇଥାଏ। ଚାଷୀମାନେ ଏହି ଫସଲରୁ ବିଗତ ବର୍ଷମାନଙ୍କରେ ଭଲ ଅମଳ ପାଇପାରୁଥିଲେ। ଯେଉଁ ଚାଷୀମାନେ ଚିନାବାଦାମ ଚାଷ ବୈଜ୍ଞାନିକ ପଦ୍ଧତିରେ ଚାଷ କରିଲେ ସେଥିରୁ ଅଧିକ ଉତ୍ପାଦନ ପାଇବା ସହିତ ଅଧିକ ଲାଭବାନ ହୋଇପାରିବେ। ଯେଉଁ ଚାଷୀମାନେ ଚିନାବାଦାମ ଲଗାଇ ସାରିଛନ୍ତି, ବର୍ତ୍ତମାନ ତାହା 20ରୁ 25 ଦିନର ହୋଇଗଲାଣି। ଏହି ସମୟରେ କ'ଣ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରିପାରିଲେ ଉତ୍ପାଦନ ହ୍ରାସ ନ ହୋଇ ଉତ୍ପାଦନ ବୃଦ୍ଧି ହୋଇପାରିବ, ସେହି ବିଷୟରେ ବିଶେଷଜ୍ଞ ଲଳିତ କୁମାର ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମ ରାଜ୍ୟ ଓଡ଼ିଶାରେ ପ୍ରାୟ 2,64,000 ହେକ୍ଟର ପରିମିତ ଅଞ୍ଚଳରେ ଚିନାବାଦାମ ଚାଷ କରାଯାଉଅଛି। ଖରିଫ ବା ବର୍ଷା ଋତୁରେ ପ୍ରାୟ 84,000 ହେକ୍ଟର ଜମିରେ ଚିନାବାଦାମ ଚାଷ ହେଉଥିଲା ବେଳେ ପ୍ରାୟ 1,80,000 ହେକ୍ଟର ଜମିରେ ରବି ଋତୁ ବା ଶୀତଦିନେ ଚାଷ କରାଯାଉଅଛି। ଚିନାବାଦାମ ହେଉଛି ଏକ ଅର୍ଥକାରୀ ତୈଳବୀଜ ଫସଲ। ଏହାକୁ ଯେଉଁ ଆମେ ଖରିଫ ଋତୁରେ ଚାଷ କରାଯାଉଛି, ସେଇ ଯେଉଁ ଚିନାବାଦାମ ଉତ୍ପାଦନ ହେଉଛି ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଶୀତ ଋତୁରେ କିମ୍ବା ଗ୍ରୀଷ୍ମ ଋତୁରେ ଯେଉଁ ଚିନାବାଦାମ ଚାଷ କରାଯାଏ ତାହା ସେଥିରୁ ଆମେ ଅଧିକ ବିହନ ଉତ୍ପାଦନ କରିପାରିବା। ଯଦି ଆମେ ଭଲ ଭାବରେ ଚିନାବାଦାମ ଚାଷ ବୈଜ୍ଞାନିକ ପ୍ରଣାଳୀରେ ନ କରିବା, ସେଥିରୁ ଆଶାନୁରୂପ ଆମେ ଉତ୍ପାଦନ ପାଇପାରିବା ନାହିଁ। ବର୍ତ୍ତମାନ ଖରିଫ ଋତୁ ଆରମ୍ଭ ହୋଇସାରିଲାଣି ଏବଂ ଜୁନ୍ ମାସର ଦ୍ୱିତୀୟ ସପ୍ତାହ ବା 15 ତାରିଖ ହେଉଛି ଚିନାବାଦାମ ଲଗାଇବାର ପ୍ରକୃଷ୍ଟ ସମୟ। ଜୁନ୍ ମାସର ଶେଷ ସପ୍ତାହରେ ଚିନାବାଦାମ ଲଗାଇଛନ୍ତି, ସେଥିରୁ ମଧ୍ୟ ଭଲ ଚିନାବାଦାମ ଉତ୍ପାଦନ ହୋଇପାରିବ ଯଦି ଆମେ ବୈଜ୍ଞାନିକ ପ୍ରଣାଳୀରେ ଏ ଚିନାବାଦାମ ଚାଷ କରିବା। ତେବେ ବର୍ତ୍ତମାନ ଯେଉଁ ଚିନାବାଦାମ ଚାଷୀ ଭାଇମାନେ ଲଗାଇଥିଲେ ସେଇଟା ପ୍ରାୟ 3ରୁ 4 ସପ୍ତାହ ହୋଇଗଲାଣି, ପ୍ରାୟ 1 ମାସ ପାଖାପାଖି ଆସିଗଲାଣି। ତେବେ ଏଇ ଯେଉଁ ଚିନାବାଦାମ ଯେଉଁ ଲଗାଯାଇଥିଲା ତାର ଏବେ କୋଡ଼ାଖୁସା ଏବଂ ପରବର୍ତ୍ତୀ ପର୍ଯ୍ୟାୟର ଯେଉଁ ସାର ଦେବାର ଯେଉଁ ସମୟ ଆସିଛି, ତାକୁ ଯଦି ସେମାନେ ଠିକ୍ ଭାବରେ ପାଳନ କରିବେ, ନିଶ୍ଚିତ ଭାବରେ ଏହି ଚିନାବାଦାମ ଚାଷରୁ ଅଧିକ ଉତ୍ପାଦନ ପାଇପାରିବେ। ତେବେ ଚିନାବାଦାମ ଯେଉଁ ବର୍ଷା ଋତୁରେ ଯେଉଁ ଚାଷ କରାଯାଉଛି, ପ୍ରାୟ ମଧ୍ୟମ କିସମ ଜମିରେ ଚାଷ କରାଯାଇଥାଏ। କେହି କେହି ଢିପ ଜମିରେ ମଧ୍ୟ ଚିନାବାଦାମ ଚାଷ କରିଛନ୍ତି। ଏ ଚିନାବାଦାମର ଗୋଟେ ମୁଖ୍ୟ ସମସ୍ୟା ହେଉଛି ବର୍ଷା ଦିନେ ଘାସ ସମସ୍ୟା। ଚିନାବାଦାମର ଯେଉଁ ଘାସ ସମସ୍ୟା ରହିଛି ଏବଂ ସାର ପରିଚାଳନା ଯଦି ଆମେ ଠିକ୍ ଭାବରେ କରିବା, ତେବେ ଚିନାବାଦାମରୁ ଉତ୍ପାଦନ ଠିକ୍ ପାଇପାରିବା ଏବଂ ଯେଉଁ ଚିନାବାଦାମ ଉତ୍ପାଦନ ହେବ ସେଥିରେ ତୈଳ ଅଂଶ ମଧ୍ୟ ଠିକ୍ ରହିବ। ଚିନାବାଦାମ ଫସଲରେ ଯେଉଁ 15ରୁ 20 ଦିନ ଭିତରେ ହେଉଛି ତାର ସଙ୍କଟ ସମୟ, ସେହି ସମୟରେ ଚିନାବାଦାମ ଯେଉଁ ବର୍ଷା ଦିନିଆ ଚାଷ କରାଯାଇଛି, ସେ ଯେଉଁ ବର୍ଷା ହେଉଛି ସେଥିରେ ଘାସ ବହୁତ ପରିମାଣରେ ଦେଖାହେଉଛି। ସେ ଘାସକୁ ନିୟନ୍ତ୍ରଣ କରିବା ସହିତ ଚିନାବାଦାମର ଯେଉଁ ଓହଳ ବାହାରିବ, ଯେଉଁଥିରୁ ପରବର୍ତ୍ତୀ ଅବସ୍ଥାରେ ଚିନାବାଦାମ ଫଳ ବା ମଞ୍ଜି ସୃଷ୍ଟି ହୁଏ, ସେଇଟା ବହୁତ ସଂଖ୍ୟାରେ ଘାସ ଯୋଗୁଁ କମିଯାଇଥାଏ। କାରଣ ଯେଉଁ ଅନାବନା ଘାସ ବର୍ଷା ଦିନେ ଅଧିକ ସଂଖ୍ୟାରେ ଦେଖାଯାଏ, ସେଇ ଅନାବନା ଘାସ ମାଟି ମଧ୍ୟରୁ ସମସ୍ତ ଖାଦ୍ୟ ଉପାଦାନ ଗ୍ରହଣ କରିନେଇଥାନ୍ତି। ତେଣୁ ମୁଖ୍ୟ ଫସଲ ଚିନାବାଦାମ ଯେତିକି ପରିମାଣରେ ଖାଦ୍ୟ ଉପାଦାନ ଯଥା ଯବକ୍ଷାରଜାନ, ଫସ୍ଫରସ୍, ପଟାସ, ଗନ୍ଧକ ଦରକାର ତାହା ପାଇପାରେନି। ତ ଏତଦ୍ ବ୍ୟତୀତ ଚିନାବାଦାମର ଯେଉଁ ଓହଳ ମାଟି ଭିତରକୁ ଯାଏ, ଯଦି ମାଟି ବର୍ଷା ପାଣି ଖାଇ କିମ୍ବା କୌଣସି କାରଣରୁ ମାଟି ଟାଣ ହୋଇଯାଇଥାଏ, ତାହେଲେ ଓହଳ ଠିକ୍ ଭାବରେ ପଶି ପାରିନଥାଏ। ତେଣୁ ଚିନାବାଦାମ ଫସଲରେ 15ରୁ 20 ଦିନ ବା ଚିନାବାଦାମର ଫୁଲ ଫୁଟିବା ପୂର୍ବରୁ ଆମର କୋଡ଼ା ଖୋସା ଠିକ୍ ଭାବରେ କରିଦେବା ଦରକାର। ସେମାନେ ଚିନାବାଦାମ ଗଜା ହେବାର 15ରୁ 20 ଦିନ ହେଇ ସାରିଛି, ସେହି ସମୟରେ ଯେଉଁ 2ରୁ 4 ପତ୍ରର ଘାସ ସବୁ ରହିଛି ଚିନାବାଦାମ ଫସଲରେ, ତାହାକୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ ଭଲ ଘାସମରା ବଜାରରେ ଉପଲବ୍ଧ ହେଉଛି। ଇମାଜିଥାପିର 1 ହେକ୍ଟର ଜମି ପାଇଁ ପ୍ରାୟ 750 ଗ୍ରାମର ଇମାଜିଥାପିରକୁ 500 ଲିଟର ପାଣିରେ ଯଦି ଆମେ ମିଶାଇକି ସିଞ୍ଚନ କରିଦେବା, ତାହେଲେ ସମସ୍ତ ଘାସ ଭଲ ଭାବରେ ନିୟନ୍ତ୍ରଣ କରାଯାଇପାରିବ। ତେବେ ଚିନାବାଦାମ ଫସଲରେ ଫୁଲ ଆସିବା ପୂର୍ବରୁ 2ରୁ 3 ଦିନ ପୂର୍ବରୁ ସେଥିରେ ସେ ଜମିରେ କୋଡ଼ା ଖୋସା ଆମେ ଠିକ୍ ଭାବରେ କରିଦେବା। କାରଣ ଯଦି ଫୁଲ ଆସିବାର ବହୁତ ଫୁଲ ଆସିଯାଇଥାଏ, ଯଦି ଆମେ ସେହି ସମୟରେ କୋଡ଼ା ଖୋସା କରିବା ତାହେଲେ ଓହଳ ସଂଖ୍ୟା ଯଥେଷ୍ଟ ହ୍ରାସ ପାଇବ। ତେଣୁ ଫୁଲ ଆସିବାର 2ରୁ 3 ଦିନ କିମ୍ବା ସପ୍ତାହ ପରେ ଆଦୌ ସେ ଜମିରେ କୋଡ଼ା ଖୋସା କରିବା ଉଚିତ ନୁହେଁ। ତେବେ କୌଣସି କାରଣରୁ ଯଦି ଚାଷୀ ଭାଇମାନେ ମୂଳ ସାର ହିସାବରେ ଯେଉଁ ଯବକ୍ଷାରଜାନ, ଫସ୍ଫରସ୍, ପଟାସ ପ୍ରୟୋଗ କରୁଛନ୍ତି, ସେଥିରେ ଯଦି SSP ଯଦି ସାର ପ୍ରୟୋଗ କରିଥାନ୍ତି, ତେବେ ଫସଲରେ ଗନ୍ଧକର ଆବଶ୍ୟକତା ନଥାଏ। ଯଦି ସେମାନେ DAP ସାର ପ୍ରୟୋଗ କରିଥାନ୍ତି, ତେବେ ଫସଲରେ ଗନ୍ଧକର ଆବଶ୍ୟକତା ରହିଛି। ତେଣୁ ଗନ୍ଧକ ସାର ପ୍ରୟୋଗ କରିବାକୁ ହେଲେ ବଜାରରେ ଜିପ୍ସମ୍ ସାର ଉପଲବ୍ଧ ହେଉଛି। ଜିପ୍ସମ୍ ସାରକୁ ମୂଳ ସାର ହିସାବରେ ହେକ୍ଟର ପ୍ରତି 2.5 କୁଇଣ୍ଟାଲ ବା ଏକର ପ୍ରତି 1 କୁଇଣ୍ଟାଲ ପ୍ରୟୋଗ କରିବା ଉଚିତ। ଯଦି କୌଣସି କାରଣରୁ ଚାଷୀ ଭାଇମାନେ ମୂଳ ସାର ହିସାବରେ ଗନ୍ଧକ ସାର ପ୍ରୟୋଗ କରିନଥାନ୍ତି, ତେବେ କୋଡ଼ା ଖୋସା ସମୟରେ ଚିନାବାଦାମ ଯେଉଁ ଧାଡ଼ିକୁ ଧାଡ଼ି ସେମାନେ 30 ସେଣ୍ଟିମିଟର ଏବଂ ଗଛକୁ ଗଛ 10 ସେଣ୍ଟିମିଟର ରଖିଛନ୍ତି, ତେଣୁ ଧାଡ଼ିକି ଧାଡ଼ି ମଝିରେ କୋଡ଼ା ଖୋସା ସମୟରେ ହେକ୍ଟର ପ୍ରତି 2.5 କୁଇଣ୍ଟାଲ ବା ଏକର ପ୍ରତି 1 କୁଇଣ୍ଟାଲ ଗନ୍ଧକ ସାରକୁ ସେମାନେ ସେଇ ଯେଉଁ ଚିନାବାଦାମ ଧାଡ଼ିରେ ଲଗାଇଛନ୍ତି ତା ମଝିରେ ଯଦି ସେମାନେ ପ୍ରୟୋଗ କରିଦିଅନ୍ତି, ତାହେଲେ ମଧ୍ୟ ଚିନାବାଦାମର ଯେତିକି ଗନ୍ଧକ ଆବଶ୍ୟକତା ରହିଛି ତାହା ମିଳିପାରିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ଗ୍ରାମର ଚାଷୀ ଦିଲୀପ କୁମାର ବରାଳ, ସେ ମଧୁର ମାଛ ଜାଆଁଳାର ମୂଲ୍ୟ ନିର୍ଦ୍ଧାରଣ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଅପ୍ ଟୁ 40 ମିଲିମିଟର ଜାଆଁଳାର ହଜାର ପିଛା ଦର ହେଉଛି 170 ଟଙ୍କା। ମିକ୍ସଚର ଜାଆଁଳ, ଏଥିରେ ରୋହି, ଭାକୁର, ମିରିକାଳି, କଳାବଇଁଶୀ ଏଭଳି ଜାଆଁଳ ଗୁଡ଼ିକ ଥାଏ, ତାର ଦାମ ହେଉଛି 170 ଟଙ୍କା, ପ୍ଲସ୍ ପ୍ୟାକିଂ କଷ୍ଟ ହେଉଛି 15 ଟଙ୍କା, ଟୋଟାଲ ସମୁଦାୟ 185 ଟଙ୍କା। 40 ମିଲିମିଟର ପର୍ଯ୍ୟନ୍ତ କେବଳ ନିରୋଳା ଭାକୁର ଜାଆଁଳର ଦର ହେଉଛି 240 ଟଙ୍କା, ପ୍ଲସ୍ 15 ଟଙ୍କା ପ୍ୟାକିଂ, 255 ଟଙ୍କା। 41 ମିଲିମିଟରରୁ 60 ମିଲିମିଟର ମିକ୍ସଚର ଜାଆଁଳ, ଯେଉଁଟା ରୋହି, ଭାକୁର, ମିର, କଳାବାଇଁଶୀ ଥାଏ, ସେଇ ଜାଆଁଳର ଦାମ ହେଉଛି 320 ଟଙ୍କା। ଦୁଇଟା ପ୍ୟାକିଂରେ ଯିବ, ତାର ଦାମ ହେଉଛି ଟୋଟାଲ ସମୁଦାୟ ମୂଲ୍ୟ ହେଉଛି 350 ଟଙ୍କା। ଏବଂ ଆପଣଙ୍କର ନିରୋଳା ଭାକୁରର ଦାମ ହେଉଛି 41 ମିଲିମିଟରରୁ 60 ମିଲିମିଟର ଦାମ ହେଉଛି 390 ଟଙ୍କା, ପ୍ଲସ୍ ଦୁଇଟା ପ୍ୟାକିଂ 330 ଟଙ୍କା, ଟୋଟାଲ ହେଉଛି 420 ଟଙ୍କା। 61 ମିଲିମିଟରରୁ 80 ମିଲିମିଟର ଜାଆଁଳ, ଯେଉଁଗୁଡ଼ାକ ରୋହି, ଭାକୁର, ମିର, କଳା ବଇଁଶୀ, ସେଇ ଜାଆଁଳର ହଜାର ପିଛା ଦର ହେଉଛି ଆପଣଙ୍କର 430 ଟଙ୍କା, ପ୍ଲସ୍ ତିନିଟା ପ୍ୟାକିଂରେ ଯିବ ସେଇଟା 45 ଟଙ୍କା, ଟୋଟାଲ ସମୁଦାୟ ହେଉଛି 475 ଟଙ୍କା। ଏବଂ ନିରୋଳା ଭାକୁରର ଦାମ ହେଉଛି 500 ଟଙ୍କା, ତିନିଟା ପ୍ୟାକିଂରେ 45 ଟଙ୍କା, ସେଇଟା ହେଉଛି ଆପଣଙ୍କର 545 ଟଙ୍କା। ଆପଣଙ୍କର 61 ମିଲିମିଟର ଟୁ 80 ମିଲିମିଟର ଲମ୍ବର ଜାଆଁଳ। 81 ମିଲିମିଟର ଟୁ 100 ମିଲିମିଟର ଜାଆଁଳ, ମିକ୍ସଚର ଜାଆଁଳଟା 850 ଟଙ୍କା, ପାଞ୍ଚଟା ପ୍ୟାକିଂରେ ଯିବ, ସମୁଦାୟ କଷ୍ଟ ହେଉଛି ତାର 925 ଟଙ୍କା ହଜାର ପ୍ରତି। ଏବଂ ନିରୋଳା ଭାକୁରର ଦାମ ହେଉଛି 1100 ଟଙ୍କା, ପାଞ୍ଚଟା ପ୍ୟାକିଂ 75 ଟଙ୍କା, ସମୁଦାୟ ମୂଲ୍ୟ ହେଉଛି 1175 ଟଙ୍କା। ବର୍ତ୍ତମାନ ଯେଉଁ ଗ୍ରାସ୍ କାର୍ପ ଆମେ ଏ ବର୍ଷ ଆମେ ପ୍ରଜନନ କରିଛୁ, ସେଇ ନିରୋଳା ଗ୍ରାସ୍ କାର୍ପକୁ ଆମେ ଅବଶ୍ୟ ଛୋଟ ଆକାରରୁ ଆମେ ବିକିବା ପାଇଁ ଆମେ ସ୍ଥିର କରିନୁ। 60 ମିଲିମିଟରରୁ ଅଧିକ ଉର୍ଦ୍ଧ୍ୱ ଯେଉଁ ଜାଆଁଳଟା ହେବ, ସେଇ ଜାଆଁଳଟାକୁ ଆମେ ବିକିବୁ। ତ ଦଳଖିଆ ଅଭ୍ୟାସ କରେଇକି ତାଙ୍କୁ ଆମେ ତାଙ୍କୁ ବିକିବା ପାଇଁ ଆମେ ସ୍ଥିର କରିଛୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।